ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋଥା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Praise the Lord, praise the Lord, praise the Lord. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 13ରୁ ଲେବୀଙ୍କ ଆହ୍ବାନ। ଯୀଶୁ ପୁନର୍ବାର ସମୁଦ୍ର କୂଳକୁ ଗଲେ। ଲୋକମାନେ ବହୁ ସଂଖ୍ୟାରେ ତାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଦେଲେ। ସେ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବୀଙ୍କ କର ସଂଗ୍ରହ ଘରେ ବସିଥିବାର ଦେଖିଲେ। ଯୀଶୁ ତାକୁ କହିଲେ, ମୋର ଅନୁସରଣ କର। ସେଥିରେ ସେ ଉଠି ତାଙ୍କର ଅନୁସରଣ କଲେ। ତତ୍ପରେ ଯୀଶୁ ଲେବୀଙ୍କ ଗୃହରେ ଭୋଜନ କରୁଥିବା ବେଳେ ଅନେକ କରଗ୍ରାହୀ ଓ ପାପୀମାନେ ଆସି ଯୀଶୁ ଆଉ ତାଙ୍କ ଶିଷ୍ୟମାନଙ୍କ ସହିତ ବସିଲେ, କାରଣ ତାଙ୍କର ଅନେକ ଅନୁଗାମୀ ଥିଲେ। ସେ ପାପୀ ଓ କରଗ୍ରାହୀମାନଙ୍କ ସହିତ ଭୋଜନ କରୁଥିବା ଦେଖି ଧର୍ମଶାସ୍ତ୍ରୀ ଓ ଫାରସୀମାନେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ସେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସହିତ ଭୋଜନ କରୁଅଛନ୍ତି? ତାହା ଶୁଣି ଯୀଶୁ ସେମାନଙ୍କୁ କହିଲେ, ସୁସ୍ଥ ଲୋକଙ୍କୁ ଚିକିତ୍ସକଙ୍କର ଆବଶ୍ୟକତା ନାହିଁ, କିନ୍ତୁ ରୋଗୀମାନଙ୍କର ଅଛି। ମୁଁ ଧାର୍ମିକମାନଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଯୀଶୁ କାହିଁକି ଜଣେ କରଗ୍ରାହୀ ଲୋକଙ୍କୁ ତାଙ୍କର ଜଣେ ପ୍ରେରିତ ହେବା ପାଇଁ ଡାକିଲେ? ଯେକୌଣସି ନେତା, କୌଣସି ସଂସ୍ଥା ବା ଏଗୁଡ଼ିକ ସବୁ ଆରମ୍ଭ କଲାବେଳେ ସମାଜରେ ମାନ୍ୟବର ଆଉ ସେ ଭଲ ଆକାରରେ ପାଠପଢ଼ା, ଧନ ଇତ୍ୟାଦି ସବୁ ଥିବା, ସମାଜରେ ସବୁ ଟିକେ ଉଚ୍ଚ ସ୍ତରରେ ଥିବା ଲୋକମାନଙ୍କୁ ଏକା ସାଧାରଣ ସେ ନେତାମାନେ ଡାକିବେ। ଆଉ କାହିଁକି ଯୀଶୁ ଜଣେ କରଗ୍ରାହୀଙ୍କୁ ଡାକିଲେ? କାରଣ ହେଉଛି ଯୀଶୁଙ୍କର ନିଜ ପଦ ଗୁଡ଼ିକରେ ଆମେ ଶୁଣିବା, ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 7। ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ଯୀଶୁ କହୁଛନ୍ତି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। Praise the Lord, praise the Lord. ଏହି କାରଣରେ ହିଁ ଯୀଶୁ ଏହି କରଗ୍ରାହୀଙ୍କୁ, ଲେବୀଙ୍କୁ ଯୀଶୁ ତାଙ୍କ ନିକଟକୁ ଡାକିଲେ। Praise the Lord, praise the Lord. କିଏ କରଗ୍ରାହୀ? ସେ ସମୟରେ ଆମେ ଜାଣୁଛୁ ରୋମୀୟ ଶାସନ ଥିଲା, ମାନେ ଗୋଟେ ବିଦେଶୀ ସରକାର। ବିଦେଶୀ ସରକାରଙ୍କ ପାଇଁ କର ଆଦାୟ କରୁଥିବା ଜଣେ ବ୍ୟକ୍ତି ହେଉଛି କର ଆଦାୟକାରୀ, କରଗ୍ରାହୀ। ଲୋକମାନଙ୍କ ପାଖରୁ ଯେତିକି ସମ୍ଭବ ସେତିକି ଆଦାୟ କରିବା, ଗୋଟେ ପ୍ରକାର ଲୁଟ୍ କଲା ପରି କିଛି ନା କିଛି ସରକାରକୁ ଦେବ, ସେ ତାହା ହିଁ ଜଣେ କରଗ୍ରାହୀର ଜୀବନ। ତେଣୁକରି ଇସ୍ରାଏଲ ଲୋକମାନେ ପ୍ରକୃତରେ ଏ ଲୋକଟିକୁ ବେଶୀ ଘୃଣା, ଲୋକମାନେ ସବୁ କରଗ୍ରାହୀ ଲୋକମାନଙ୍କୁ ବେଶୀ ଘୃଣା କରୁଥିଲେ। ହେଲେ ଯୀଶୁ କାହିଁକି ଏ କରଗ୍ରାହୀଙ୍କୁ ନିଜ ନିକଟକୁ ଡାକିଲେ? ଯୀଶୁଙ୍କର ରୀତି ନୀତି ସେମିତି ଏକ। ଯୀଶୁଙ୍କ ମନୁଷ୍ୟ ଅବତାର ସମୟରେ ମଧ୍ୟ ସେ ସମୟର ରାଜା ହେରୋଦ ତାଙ୍କର ଜନ୍ମ ବିଷୟରେ ତ୍ରାଣକର୍ତ୍ତା ରୂପେ ବେଶୀ ଜାଣୁନଥିଲେ। ଆନାସ, କାୟଫାସ, ଧର୍ମଶାସ୍ତ୍ରୀମାନେ, ଫାରସୀମାନେ, ଯାଜକ ବୃନ୍ଦ ଯୀଶୁଙ୍କର ଜନ୍ମ ବିଷୟରେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ବରଂ କିଏ ତାକୁ ଚିହ୍ନି ପାରିଲେ? ମେଷପାଳକ ଗଣ। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ, ସେ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ଦେବଦୂତ ଆସିକି ସେମାନଙ୍କୁ କହିଲେ, ଭୟ କର ନାହିଁ, ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଏକ ଜଣ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଅଛନ୍ତି, ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ଏ ସୁସମ୍ବାଦ ପାଇଲା ପରେ ବାକ୍ୟ 15ରେ, ଲୁକ୍ 2:15, ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଚାଲ ଆମେ ବେଥଲେହେମକୁ ଯିବା ଓ ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ ତାହା ଦେଖି ଆସିବା। ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସେଫ ଆଉ ଗୁହାଳଗଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ନିକଟକୁ ଏବେ ପାଚିଲା ପଣସକୁ ଯେମିତି ମାଛି ଆସିଲା ପରି ଆକା ସମାଜର ନଗଣ୍ୟ ବ୍ୟକ୍ତିମାନେ, କରଗ୍ରାହୀମାନେ, ବେଶ୍ୟାମାନେ, ପାପୀମାନେ, ଗରିବ ଲୋକମାନେ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ମୋବାଇଲ ନାହିଁ, ଏ ସୁବିଧା ନାହିଁ, ସେ ସୁବିଧା ନାହିଁ, ସେମାନେ ଧାଇକି ଆସିଲେ। ଯୀଶୁ ମଧ୍ୟ ବିଶେଷ କରି ଏମିତିକା ପାପୀ ଲୋକମାନଙ୍କ ପାଖକୁ ଆମ ପାଇଁ, ଆମ ପରି ଥିବା ପାପୀମାନଙ୍କ ପାଇଁ ହିଁ ଯୀଶୁ ଆସିଛନ୍ତି। Praise the Lord, praise the Lord. ମୋର ଏ ବାକ୍ୟ ଶୁଣୁଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀ, ଯଦି ଆପଣମାନେ ଭାବୁଛନ୍ତି ମୋର ଏହି ଅଭାବ ଅଛି, ସେହି ଅଭାବ ଅଛି, ଜାତିରେ ମୁଁ ତଳେ, ଆର୍ଥିକ ଅବସ୍ଥା ମୋର ବହୁତ ଶୋଚନୀୟ, ଜଣେ ମା ଯଦି ମୁଁ ଜଣେ ସର୍ବସାଧାରଣ ଜଣେ ହାଉସ୍ ୱାଇଫ୍, କିଛି ଟେନସନ୍ ନିଅନ୍ତୁ ନାହିଁ, ଆସନ୍ତୁ ଯୀଶୁଙ୍କ ନିକଟକୁ। ଯଦି କୌଣସି ବ୍ୟକ୍ତି ଭାବୁଛୁ ମୋର କିଛି ଅଭାବ ଅଛି, ପ୍ରକୃତରେ ସେ ବ୍ୟକ୍ତି ହିଁ ପ୍ରକୃତରେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଅନ୍ୟମାନଙ୍କ ଠାରୁ ବେଶୀ ଯୋଗ୍ୟମାନ ବ୍ୟକ୍ତି। ନା ଯୀଶୁକୁ ଜାଣିକି ବେଶୀ ସମୟ ହେଇନାହିଁ, 5 ବର୍ଷ ନା 10 ବର୍ଷ ହେଉଛି, ଏକଦମ ସୁପର। ଆଜି ଏହି ବାକ୍ୟ ମାଧ୍ୟମରେ ପ୍ରଭୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ବାକ୍ୟ 14, ମାର୍କ 2:14। ଯୀଶୁ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବୀଙ୍କୁ କର ସଂଗ୍ରହ ଘରେ ବସିଥିବାର ଦେଖିଲେ। ଯେଉଁ ଡ୍ୟୁଟିରେ ସେ କର୍ମରତ ଥିଲା, ତାଙ୍କର ଅଫିସରେ ସେ କାମ କରୁଥିଲେ। ଈଶ୍ୱର ଡାକୁଥିବା ଅଧିକାଂଶ ବ୍ୟକ୍ତିମାନେ ଯେଉଁ ଡ୍ୟୁଟି ସେମାନଙ୍କୁ ଦିଆଯାଇଛି, ସେ ଡ୍ୟୁଟି ଭଲରେ କରୁଥିବା ଲୋକମାନଙ୍କୁ ଏକା ଯୀଶୁ ଡାକିବେ। ବସିକି ଶୋଇବା ଲୋକମାନଙ୍କୁ ସାଧାରଣ ଯୀଶୁ ଡାକନ୍ତି ନାହିଁ। ଏହି ଆହ୍ୱାନ, ଏହି ନିମନ୍ତ୍ରଣ ଯୀଶୁଙ୍କ ଠାରୁ ପାଇଲା ପରେ ଶୋଇବା ବ୍ୟକ୍ତିମାନେ ଅଛନ୍ତି, ସେଟା ଭିନ୍ନ କଥା। ହେଲେ କର ସଂଗ୍ରାମ ଘରେ ଦେଖିବାର ଦେଖିଲେ ଯୀଶୁ ତାକୁ କହିଲେ, ମୋର ଅନୁସରଣ କର। ମୋର ଭାଇ, ମୋର ଭଉଣୀ, ଆଜି ଯୀଶୁ ଆପଣଙ୍କୁ କହୁଛନ୍ତି, ମୋର ଅନୁସରଣ କର। ସେଥିରେ ଲେବୀ ବା ତାଙ୍କର ଗୋଟେ ନାଁ ମାଥ୍ୟୁ ଉଠି ତାଙ୍କର ଅନୁସରଣ କଲେ। ଆମେ ଉଠିବା କି? ଯୀଶୁଙ୍କ ପଛରେ ଆମେ ଯିବା କି? ଆସନ୍ତୁ, ଯୀଶୁ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ଜୟ ଯୀଶୁ।